ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ହେଲା ପରେ କ୍ଷୀର ବସେଇଦେଲି ସମସ୍ତଙ୍କ ପାଇଁ ଚା ବନେଇବି ବୋଲି। ଆମ ଘରେ ସକାଳୁ ସକାଳୁ ସମସ୍ତେ ଚା ପିଅନ୍ତି, ଖାଲି ମୋତେ ଆଉ ସିଲିକୁ ଛାଡ଼ିକି। ତ ଏବେ ଅଲମୋଷ୍ଟ ମୋର ଚା ବି ହେଇଗଲା ବନିକି। ଏଠି ମୁଁ ସମସ୍ତଙ୍କୁ ଦେଇକି ଆସିଲା ପରେ ମୁଁ ଗୋଟେ ଗ୍ଲାସ୍ ମିଶ୍ରି ପଣା ଆଣିଦେଇଥିଲି ପିଇବା ପାଇଁ। ଆପଣମାନେ ତ ଜାଣିଥିବେ, ଆମ ଘରେ ସମସ୍ତେ ମିଶ୍ରି ପଣା ପିଅନ୍ତି, କିନ୍ତୁ ଆଜି ସମସ୍ତେ ଚା ପିଇଲେ। ସମସ୍ତଙ୍କୁ ଚା ଦେଇକି ଆସିଲା ପରେ ମୁଁ ପିଇ ଦେଇଥିଲି ମିଶ୍ରି ପଣାକୁ। ଆଜି ଆମିଷ ବାର ନଥିଲା, କିନ୍ତୁ ବିଲେଇ ମାଉସୀ ଆସି ଦେଖନ୍ତୁ ୱାସିଂ ମେସିନ୍ ପାଖରେ କେମିତି ବସିକି ରହିଛି। ପରେ ଜାଣିବାକୁ ପାଇଲୁ ସେ ମୂଷାକୁ ଜଗିଥିଲା ବୋଲି। ଆଜି ଇଚ୍ଛା ହେଇଥିଲା ଟିକେ ବାଇଗଣ ପୋଡ଼ା ଖାଇବା ପାଇଁ, ସେଥିପାଇଁ ଫଟାଫଟ ବାଇଗଣ ଦିଟା ଆଣିକି ଗ୍ୟାସରେ ପୋଡ଼ି ଦେଇଥିଲି ଖାଇ ବୋଲି। ବାଇଗଣଟାକୁ କଞ୍ଚା ଲଙ୍କା ଆଉ ପିଆଜ ଦେଇ ଦଳିଲା ପରେ ଆସିଥିଲି ମୁଁ ଲଞ୍ଚ କରିବାକୁ। କିନ୍ତୁ ଏତେ କଷ୍ଟରେ ବାଇଗଣଟା ପୋଡ଼ିଲି ସିନା, ଖାଇବାକୁ ଆଣିବାକୁ ଭୁଲି ଯାଇଥିଲି। ଖାଇବାଟା ସରିବା ପରେ ମନେ ପଡ଼ିଲା ବାଇଗଣ ଭର୍ତ୍ତା ଆଣିନି ବୋଲି। ତାପରେ ଇଭିନିଂରେ ମୋ ପାଇଁକା ମୁଁ ବନେଇଲି ମ୍ୟାଗି। ତ ଦିନ ସାରା ମୁଁ ହିଁ ରୋଷେଇ କରୁଛି, ତ ମୁଁ ପୁରା ହାଲିଆ ହେଇଗଲାଣି। ମ୍ୟାଗିଟା ଖାଇସାରିବା ପରେ ପୁଣି ଆସି ଯାଇଥିଲି ରାତିରେ ରୋଷେଇଟା ବନେଇ ବୋଲି। ରାତି ଖାଇବାଟା ବନେଇବା ପରେ ମୁଁ ଆଣିଦେଇଥିଲି ଖାଇବା ପାଇଁ। ଆଜିର ଡିନରରେ ହେଇଛି ଭାତ, ଡାଲି, ଆଳୁ ଭଜା ଆଉ ଅଲଡ଼ି ଭଜା। ତ ଗରମା ଗରମ ଖାଇବାକୁ ଆଣି ମୁଁ ବସି ଖାଉଛି। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।